ସମସ୍ତେ ଜାଣିଛନ୍ତି କେଉଁ ଦଳ ଅଧିକ ପ୍ରାର୍ଥୀ ପୋଚିଂ କରିଛି ଏବଂ କିଏ ଆଗୁଆ ପୋଜିସନରେ ଅଛି। ଏଠି ଯେଉଁ ପ୍ରାର୍ଥୀମାନଙ୍କୁ ରିପିଟ୍ କରାଗଲା, ସିଏ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି। ବର୍ତ୍ତମାନ ଲେଖାଶ୍ରୀଙ୍କୁ ଗୋଟେ ସମ୍ଭାବନା ରହିଛି, ତାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ। ଲେଖାଶ୍ରୀ ପ୍ରାର୍ଥୀ ହେବାଟା କେତେ ଦୂର ବିଜେଡ଼ି ପାଇଁ ନିରାପଦ, ଇଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ଦେଖନ୍ତୁ, ଏଥର ନିର୍ବାଚନରେ ଆମେ ଗୋଟେ ଭିନ୍ନ ଦୃଶ୍ୟପଟ ଦେଖିବାକୁ ପାଉଛେ ଯେ ଦଳ ବଦଳ ଗୋଟେ ପ୍ରମିନେଣ୍ଟ ମ୍ୟାଟର ହୋଇପଡ଼ିଛି ଏବଂ ସବୁ ଦଳକୁ ପ୍ରମୋଟ୍ କରୁଛନ୍ତି। ଦଳ ବଦଳକାରୀଙ୍କୁ, ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରି ବର୍ଷ ବର୍ଷ ଧରିକି ଦଳର ନେତୃତ୍ୱ ପ୍ରତି, ନୀତି ପ୍ରତି ଆନୁଗତ୍ୟ ପ୍ରକାଶ କରିକି ଅଛନ୍ତି, ଅନେକ ଜାଗାରେ ସେମାନଙ୍କୁ ଅଣଦେଖା କରାଯାଇଛି, ଉପେକ୍ଷା କରାଯାଇଛି। କିନ୍ତୁ ଯେଉଁମାନେ ରାତାରାତି ଦଳ ପରିବର୍ତ୍ତନ କରିକି ଆସୁଛନ୍ତି, ସେମାନଙ୍କୁ ପ୍ରମୋଟ୍ କରାଯାଉଛି। ଶାସକ ଦଳ କରୁଛନ୍ତି, ବିରୋଧୀ ଦଳ ମଧ୍ୟ ସେ କଥା କରୁଛନ୍ତି। ଏବଂ ଏଥିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି କଂଗ୍ରେସ। କଂଗ୍ରେସର ସର୍ବାଧିକ ନେତା ଅନ୍ୟ ଦଳକୁ ଯାଇଛନ୍ତି ଏବଂ ବିଶେଷ କରି ଯାଇଛନ୍ତି ଶାସକ ବିଜୁ ଜନତା ଦଳକୁ। ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଏ ଏକ ଅନୈତିକ ପରମ୍ପରା ରାଜନୀତିରେ ଯୋଡ଼ି ଦେଉଛି ନିଶ୍ଚିତ ଭାବରେ ଯେ ଦଳ ଡିଆମାନଙ୍କୁ ଆମେ ପ୍ରମୋଟ୍, ଅନେକ ରାଜନୈତିକ ଦଳ ପ୍ରମୋଟ୍ କରୁଛନ୍ତି। ତେଣୁ ଯେହେତୁ ଆଇନଗତ କୌଣସି ପ୍ରତିବନ୍ଧକ ନାହିଁ, ନିର୍ବାଚନ ଆଇନରେ କୌଣସି କଟକଣା ନାହିଁ ଏ ବାବଦରେ, ତାର ସୁଯୋଗ ନେଇକି ବର୍ତ୍ତମାନ ନୀତି ଆଦର୍ଶ ଅପେକ୍ଷା ବିଜୟ ସମ୍ଭାବନା ସବୁ ରାଜନୈତିକ ଦଳର ପ୍ରାୟୋରିଟି ହେଇଛି, ଯେଉଁଥିପାଇଁ ଏଇ କଥାଟିକୁ ବେଶୀ ପ୍ରମୋଟ୍ କରାଯାଉଛି। ଏକ ଦୁର୍ଭାଗ୍ୟଜନକ ସ୍ଥିତି।
ଆଜ୍ଞା, ଦଳ ବଦଳ ରାଜନୀତିରେ ଫାଇଦାରେ କିଏ ରହିଛି, ବିଜୁ ଜନତା ଦଳ ନା ବିଜେପି ପାର୍ଟି? ବିଜେପି?
ଦେଖନ୍ତୁ, ଯିଏ ଅଧିକ ପ୍ରାର୍ଥୀଙ୍କୁ ଆଣିପାରିବ, ଯେଉଁମାନଙ୍କର ବିଜୟ ସମ୍ଭାବନା ଅଛି, ତାକୁ ପ୍ରାର୍ଥୀ ମିଳିବ। ସମସ୍ତେ ଜାଣିଛନ୍ତି କେଉଁ ଦଳ ଅଧିକ ପ୍ରାର୍ଥୀ ପୋଚିଂ କରିଛି ଏବଂ କିଏ ଆଗୁଆ ପୋଜିସନରେ ଅଛି।
ମଧ୍ୟକୁ ନେଇ ଏବେ ବି ବିବାଦ ଦେଖିବାକୁ ମିଳୁଛି।
ମଧ୍ୟ ହେଉଛି ମୁଣ୍ଡ ବ୍ୟଥାର କାରଣ ହେଇଛି ଶାସକ ବିଜୁ ଜନତା ଦଳ ପାଇଁ। ଏବଂ ଏଠି ଯେଉଁ ପ୍ରାର୍ଥୀମାନଙ୍କୁ ରିପିଟ୍ କରାଗଲା, ସିଏ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି, କାରଣ ତାକୁ ନେଇକି ମଧ୍ୟ ଅନ୍ୟ ଉତ୍ତର ହେଉ ବା ଏକାମ୍ରରେ ହେଉ ପ୍ରବଳ ଅସନ୍ତୋଷ ରହିଛି। ଏବଂ ମଧ୍ୟ ହେଉଛି ସବୁଠୁ ମୁଣ୍ଡ ବ୍ୟଥାର କାରଣ। ମଧ୍ୟରେ ଯିଏ ବିଧାୟକ ଅଛନ୍ତି, ତାଙ୍କୁ ରିପିଟ୍ କରିବା ମନୋବୃତ୍ତିରେ ଅଛନ୍ତି ହାଇକମାଣ୍ଡ। କିନ୍ତୁ ରିପିଟ୍ କରାଗଲେ ଯେଉଁ ଗୋଷ୍ଠୀ ବର୍ତ୍ତମାନ ତାଙ୍କୁ ବିରୋଧ କରୁଛନ୍ତି, ସେ ତାଙ୍କର ପଲ୍ଲା ବର୍ତ୍ତମାନ ଭାରି ହେବାକୁ ଆରମ୍ଭ କଲାଣି ଏବଂ ଗୋଟିଏ ଗୋଷ୍ଠୀ ମଧ୍ୟ ସିଧାସଳଖ ବିଜେପି ସହିତ ଯୋଗସୂତ୍ର ଆରମ୍ଭ କଲେଣି। ତେଣୁ ଏ ମଧ୍ୟକୁ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରା ନଯାଏ, ମଧ୍ୟ ପ୍ରଭାବିତ ହେବ, ତାର ପ୍ରଭାବ ମଧ୍ୟ ଅନ୍ୟ ଦୁଇଟି ବିଧାନସଭା କ୍ଷେତ୍ର ଉପରେ ପଡ଼ିପାରେ। ଦେଖନ୍ତୁ, ବିଜେଡ଼ି 25 ବର୍ଷର ଦଳ ହେଇକି ମଧ୍ୟ ଅନେକ ଜାଗାରେ ସଂସଦୀୟ କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀ ବାଛିବାରେ ଟିକେ ଟାଳଟୁଳ, ମାନେ ପଛଘୁଞ୍ଚା ଦେଇଛି। ଏବଂ ବାଲେଶ୍ୱର ହେଉଛି ସବୁଠୁ ମୁଣ୍ଡ ବ୍ୟଥାର କାରଣ ଏଇଥିପାଇଁ ଯେ ବାଲେଶ୍ୱର ବାବଦରେ ତାଙ୍କର ନିଜସ୍ୱ ପ୍ରାର୍ଥୀ କେହି ନାହାନ୍ତି ସେଠି। ସେଠି ଦୁଇଟି ଦଳ ଉପରେ ଡିପେଣ୍ଡ କରାଥିଲା। ପ୍ରଥମେ କଂଗ୍ରେସରୁ ପ୍ରାର୍ଥୀ ଆଣିକି ଛିଡ଼ା କରିବା ପାଇଁ ଯୋଜନା କରାଯାଉଥିଲା। ସେ ଯୋଜନାଟା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଫେଲ୍ ହେଇଛି। ଏବଂ ବର୍ତ୍ତମାନ ଯେହେତୁ ଲେଖାଶ୍ରୀ ସାମନ୍ତରାୟ ଯାଇ ଜଏନ୍ କଲେଣି, ବର୍ତ୍ତମାନ ଲେଖାଶ୍ରୀଙ୍କୁ ଗୋଟେ ସମ୍ଭାବନା ରହିଛି, ତାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ଏ ବାବଦରେ ମଧ୍ୟ ଦଳ ସେକେଣ୍ଡ ଥଟ୍ରେ ରହୁଛି। ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିବା କେତେ ଦୂର ନିରାପଦ ହେବ, ସେ ବାବଦରେ ମଧ୍ୟ ଦଳ ସେକେଣ୍ଡ ଥଟ୍ରେ ରହିଛି ଏବଂ ଦିନେ ଦୁଇ ଦିନ ଭିତରେ ପିକ୍ଚର କ୍ଲିୟର ହେଇଯିବ।
ଯଦି ଲେଖାଶ୍ରୀ ପ୍ରାର୍ଥୀ ହେଉଛନ୍ତି, ତାହେଲେ ନନାଙ୍କ ସହିତ କ'ଣ ଲଢ଼େଇ କରିପାରିବେ ସେ?
ବିଜେପି ଭର୍ସେସ୍ ବିଜେପି ଲଢ଼େଇ ଭଳିଆ ସେଟା ହେଇଯିବ ଏବଂ ସେଇଟା ରୁ ବିଜେଡ଼ି କେତେ ଫାଇଦା ପାଇବ, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। ଏ ସ୍ଥିତିରୁ ଲେଖାଶ୍ରୀ ପ୍ରାର୍ଥୀ ହେବାଟା କେତେ ଦୂର ବିଜେଡ଼ି ପାଇଁ ନିରାପଦ, ଇଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ଦଳ ବର୍ତ୍ତମାନ ଚିନ୍ତା କରୁଛି ଲେଖାଶ୍ରୀ ପ୍ରାର୍ଥୀ କରିବ କି ନିଜ ଦଳରୁ କାହାକୁ ପ୍ରାର୍ଥୀ କରିବ, ସେ ବାବଦରେ ଦଳ ଦ୍ୱନ୍ଦ୍ୱରେ ପଡ଼ିଛି ବୋଲି ବାଲେଶ୍ୱରକୁ ନେଇକି ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଲାଗି ରହିଛି।